ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ରହିଛି ଆପଣଙ୍କର 5 ତାରିଖ, ଅର୍ଥାତ୍ ଆଜି ଆସିବାକୁ ଥିବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗତକାଲି ଯେଉଁ ସବୁ ରିଜଲ୍ୟୁସନ୍ ବା ଯେଉଁ ସବୁ ଅଫିସିଆଲ ନୋଟିସ୍ ପବ୍ଲିଶ ହେଇଛି, ଆପଣମାନଙ୍କୁ ଗୋଟିଏ ଗୋଟିଏ କରି ଦେଖେଇବି। ତେବେ ପ୍ରତିଦିନର ଅଫିସିଆଲ ଅପଡେଟ୍ ଜାଣନ୍ତି, ମୁଁ ଆପଣମାନଙ୍କୁ ଜଣାଇ। ତ ଦେଖନ୍ତୁ, ଢେର ସାରା ଅଫିସିଆଲ ଅପଡେଟ୍ କାଲି ରାତିରେ ଆପଣଙ୍କର ଆସିସାରିଛି। ସର୍ବପ୍ରଥମେ ଆପଣମାନେ ଯାହାକି ଲେଟେଷ୍ଟ ଫୁଟେଜ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରୁଛନ୍ତି। ପ୍ରଥମ ଚିଠି ରହିଛି ଦେଖନ୍ତୁ, 4/11/2022 ଗତକାଲି ଆସିଛି Board of Secondary Education Odisha Cuttack ତରଫରୁ ଏବଂ ଲେଟର ନମ୍ବର ରହିଛି 1341, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି "From the Secretary, BSE Odisha Cuttack", ଅର୍ଥାତ୍ Board of Secondary Education Odisha Cuttack ତରଫରୁ ରହିଛି ଏ ଚିଠି। ଟୁ ଯାଇଛି କାହାକୁ ନା all the district education office of the state, ଆପଣଙ୍କର ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଯାଇଛି ଏ ଚିଠି, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି ସବଜେକ୍ଟରେ "Appointment letters to nodal centre in-charge class X summative assessment one for HSC ମାଧ୍ୟମିକ ଏକ୍ଜାମିନେସନ୍"। ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ଯେଉଁ ହାଇସ୍କୁଲ ପରୀକ୍ଷା ଆପଣଙ୍କର ସମେଟିଭ୍ ଆସେସମେଣ୍ଟ ୱାନ୍ ହେବ, ତ ତାର ସେଣ୍ଟର ଇନଚାର୍ଜମାନଙ୍କ ପାଖକୁ ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ ଯାଇଛି ଚିଠି ଏବଂ ଯେଉଁଥିରେ କି ପରୀକ୍ଷାକୁ ଠିକ୍ ଭାବରେ ନୋଡାଲ ସେଣ୍ଟରରେ ଯାହାକି କରିବା ପାଇଁ ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟ ଆପଏଣ୍ଟମେଣ୍ଟ ପାଇଁ ମଧ୍ୟ ଯାହାକି ଇଏ ଚିଠି ଯାଇସାରିଛି ଏବଂ ଆପଏଣ୍ଟମେଣ୍ଟ ଲେଟର ଆପଣ ଦେଖିପାରୁଛନ୍ତି ଗାଇଡ଼ଲାଇନ୍ ଥ୍ରୋ ମେଲ୍, ଯାହାକି ଗତକାଲି ଆପଣଙ୍କର ମଧ୍ୟରାତ୍ରିରେ ପାସ୍ ହେଇଛି। ତାପରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଭଦ୍ରକ ତରଫରୁ ଇଏ ରହିଛି ଗତକାଲି ଯାହାକି ମଧ୍ୟରାତ୍ରିରେ ଆସିଥିବା ଚିଠି 4/11/2022ରେ, "To all headmaster of high schools first and second phase", ଯେଉଁଥିରେ କି ସବଜେକ୍ଟରେ କୁହାଯାଇଛି ଦେଖନ୍ତୁ, "Stabilization of high school transformation programme", ଅର୍ଥାତ୍ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମର ଯେଉଁ ଷ୍ଟେବିଲାଇଜେସନ୍ ପାଇଁ ବର୍ତ୍ତମାନ ସମୟରେ ଇଏ ଚିଠି ରହିଛି ଭଦ୍ରକ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରୁ। ଇଏ ରହିଛି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଚିଠି। ତାପରେ ସବୁଠାରୁ ବଡ଼ କଥା ଆପଣମାନଙ୍କୁ ମୁଁ ଏଇଠି ଜଣାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଯେଉଁ ଥାର୍ଡ଼ CHT recruitment ବିଷୟରେ ଆପଣମାନଙ୍କ ପଚାରୁଛନ୍ତି, ଥ୍ରୋ ପ୍ରପର ଚ୍ୟାନେଲ୍ ଆପଣଙ୍କର ଯାହାକି ଦେଖିପାରୁଥିବେ ଯାଇଛି ଚିଠି ଗୋଟିଏ, ଯାହାକି ବିଷୟରେ ରହିଛି ଥାର୍ଡ଼ IIT ହିନ୍ଦୀରେ ଅଦର ବିଏଡ଼୍। ଅର୍ଥାତ୍ ଆପଣଙ୍କର ଯେଉଁ ବର୍ତ୍ତମାନ ସମୟରେ ତ ଆଉ ଆପଣଙ୍କର ଇନିସିଆଲ୍ ଆପଏଣ୍ଟମେଣ୍ଟ କହିବେନି, କାରଣ ରେଗୁଲାର ଆପଣଙ୍କର ସାଲାରୀ ପାଇବେ, ଅର୍ଥାତ୍ ରେଗୁଲାର ବେସିସ୍ରେ ଆପଣମାନେ ରିକ୍ରୁଟମେଣ୍ଟ ପାଇବେ। ତ ଆର୍ଟ୍ସ, PCM, CBZ ଆଉ ସାଂସ୍କ୍ରିଟ ପିଲାଙ୍କୁ ସୁଯୋଗ ନ ଦେବାକୁ ଅନୁରୋଧ। କିଛି ଦିନ ପୂର୍ବରୁ ୟା ରିଗାର୍ଡ଼ିଂ ମଧ୍ୟ ଭିଡ଼ିଓ ମୁଁ ଆପଣମାନଙ୍କୁ ଗୋଟେ ପ୍ରୋଭାଇଡ଼ କରିଥିଲି। ଗତକାଲି ମଧ୍ୟ ପିଲାମାନେ ଇଏ ଚିଠି ଯାହାକି ପ୍ରିପେୟାର କରିଛନ୍ତି ଦେବା ପାଇଁ ଏବଂ ଏଥିରେ କୁହାଯାଇଛି, ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମେ ସବୁ ହିନ୍ଦୀ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଯେଉଁ କଥା କୁହାଯାଉଛି ଯେ ସେକେଣ୍ଡ ଫେଜ୍ରେ ଯେଉଁ ହିନ୍ଦୀ ଶିକ୍ଷକ ପାଇଁ ଯେଉଁ ଅଦର ବିଏଡ଼୍, ଆର୍ଟ୍ସ, PCM, CBZ ଆଉ ସାଂସ୍କ୍ରିଟ ପିଲାଙ୍କୁ ଅନୁମତି ଦିଆଯାଉଥିଲା, ତ ଫାଇନାଲି ଯାହାକି ଅନୁମତି ନ ଦେବା ପାଇଁ ଅନୁରୋଧ କରିଛନ୍ତି ପିଲାମାନେ ଏବଂ ଦରକାର ପଡ଼ିଲେ କୁହାଯାଉଛି ଥାର୍ଡ଼ IHTରେ ଆମେ ମାନ୍ୟବର ହାଇକୋର୍ଟ ତଥା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ସହିତ ଆମ୍ଭେମାନେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବା। ତ ପରବର୍ତ୍ତୀ ଅବସ୍ଥାରେ ଦେଖାଯିବ ଆପଣଙ୍କର। ଦେଖନ୍ତୁ, ଏ ଚିଠି Chief Minister of Odisha, 5T Secretary, all district DO, BO, OPEPA ଆଉ ଆପଣଙ୍କର ପ୍ରଣବ ପ୍ରକାଶ ଦାସ, ଅପୋଜିସନ୍ ପାର୍ଟି ଲିଡର, ସମସ୍ତଙ୍କୁ ଯିବ ବୋଲି ଆପଣଙ୍କର ଯାହାକି କୁହାଯାଇଛି। ତାପରେ 4/11/2022ରେ ଆଉ ଗୋଟିଏ ଚିଠି ଆପଣଙ୍କର ମୁଁ ଦେଖିବା ପାଇଁ ଚାହୁଁଛି। Council of Higher Secondary Education Odisha, ଆପଣ ଦେଖିପାରୁଛନ୍ତି, ଯାହାକି ଏଥିରେ ଆପଣଙ୍କର ଭୁବନେଶ୍ୱର ତରଫରୁ ରହିଛି ଚିଠି, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, ଇଏ ଯାଇଛି ଆପଣଙ୍କର ଦେଖନ୍ତୁ, "From Doctor Ashok Kumar Nayak, Odisha Education Service ବା OES, Controller of Examination, CHSE Odisha Bhubaneswar", ଅର୍ଥାତ୍ ଯୁକ୍ତ ଦୁଇ ପରୀକ୍ଷା କଣ୍ଟ୍ରୋଲର ଯିଏକି ଅଛନ୍ତି ଏବଂ ଏ ଚିଠି ଯାଇଛି "To the principal, headmaster, headmistress of all higher secondary school affiliated of ବା ଟୁ CHSE Odisha", ଅର୍ଥାତ୍ କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନର ପରୀକ୍ଷା ପାଇଁ ଇଏ ଚିଠି ଏବଂ ଯେଉଁଥିରେ କି ଆପଣ ଦେଖିପାରୁଥିବେ ସବଜେକ୍ଟରେ "Schedule and guideline for online form fill up of arts, commerce, science and vocational stream, including correspondence course, from appearing at the annual HS examination 2023", ଅର୍ଥାତ୍ 2023ରେ ଯେଉଁ ଆପଣଙ୍କର CHSE ବା ଯୁକ୍ତ ଦୁଇ ଆପଣଙ୍କର କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଭୋକେସନାଲରେ ଯେଉଁ ପରୀକ୍ଷା ପାଇଁ ଫର୍ମ ଫିଲଅପ୍ ଆପଣଙ୍କର ପାଇଁ ଯାହାକି ବର୍ତ୍ତମାନ ସମୟରେ ଗାଇଡ଼ଲାଇନ୍ ଜାରି କରାଗଲା ଏବଂ କରସ୍ପଣ୍ଡେଣ୍ଟ କୋର୍ସର ପିଲାମାନେ ମଧ୍ୟ ଫର୍ମ ଫିଲଅପ୍ କରିବେ। ଡେଟ୍ ମଧ୍ୟ ଦିଆଯାଇଛି, 14/11ରୁ ଆପଣଙ୍କର ଆରମ୍ଭ ହେବ ଏବଂ ଯଥାଶୀଘ୍ର ଆପଣଙ୍କର ଯାହାକି ପୁରାପୁରି ନୋଟିଫିକେସନ୍ ମଧ୍ୟ ଆସିବ। ତାପରେ ବଡ଼ କଥା ଦେଖନ୍ତୁ, ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଇଏ ରହିଛି ଚିଠି, ବହୁଭାଷୀ ଶିକ୍ଷକଙ୍କ ଦରମା ବୃଦ୍ଧି, ଭୁବନେଶ୍ୱର, ନଭେମ୍ବର 4, ଯେଉଁଥିରେ କି ରାଜ୍ୟ ସରକାର ବହୁଭାଷୀ ଶିକ୍ଷକମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କର ମାସିକ ପାରିଶ୍ରମିକ 3200 ଟଙ୍କାରୁ 5379 ଟଙ୍କାକୁ ବୃଦ୍ଧି କରିଛନ୍ତି ଏବଂ ବର୍ତ୍ତମାନ ପରିସ୍ଥିତିରେ ମାସିକ 3200 ଟଙ୍କାରେ ବହୁଭାଷୀ ଶିକ୍ଷକମାନେ ଅସୁବିଧାରେ ଚଳୁଥିବା ଏବଂ ସେମାନେ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରୁଥିବା ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ଅନ୍ୟାନ୍ୟ ଶିକ୍ଷକମାନଙ୍କର ମଧ୍ୟ ଦରମା ବୃଦ୍ଧି ହେବ। ଆପଣମାନେ ଜାଣନ୍ତି, ଆଜି ପ୍ରାଇମେରୀ ଟିଚର ଆସୋସିଏସନ୍ ତରଫରୁ ମଧ୍ୟ ଯାହାକି ଆନ୍ଦୋଳନ ରହିଛି, ଆପଣମାନେ ଜାଣନ୍ତି। ରେଜଲ୍ଟ ଆସିଲେ ମୁଁ ଜଣାଇବି। ଏବେ ସବୁଠାରୁ ବଡ଼ କଥା ଆମେ ଆଲୋଚନା କରିବା SOTET ରେଜଲ୍ଟକୁ ନେଇ। ଦେଖନ୍ତୁ, ଆପଣମାନେ ସବୁବେଳେ ପ୍ରଶ୍ନ ପଚାରୁଛନ୍ତି ଯେ ସାର୍, SOTETର ରେଜଲ୍ଟ କେବେ ଆସିବ? ମୁଁ ଆପଣଙ୍କୁ କହିଛି, ଦେଖନ୍ତୁ, ଯେଉଁ ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ରେଜଲ୍ଟ ଆପଣମାନେ ପଚାରୁଛନ୍ତି, ଅପେକ୍ଷା କରନ୍ତୁ। ଆପଣଙ୍କର ନଭେମ୍ବର ବର୍ତ୍ତମାନ ସମୟରେ ତ ଫାଷ୍ଟ ୱିକ୍ ଗୋଇଙ୍ଗ ଅନ୍ ଅଛି।
ଆପଣ ସେକେଣ୍ଡ ୱିକ୍ ସୁଦ୍ଧା ରେଜଲ୍ଟ ଆସିବାର ବହୁତ ସମ୍ଭାବନା ଅଛି, କାରଣ ଆପଣମାନେ ଜାଣନ୍ତି ବୋର୍ଡ଼ କର୍ତ୍ତୃପକ୍ଷ ଅଲରେଡ଼ି କହିସାରିଛନ୍ତି ଯେ ଆପଣଙ୍କର ସେକେଣ୍ଡ ୱିକ୍ରେ OTET examination ହେବ। ତ ସେଥିପାଇଁ ସେମାନେ ପ୍ରଶ୍ନପତ୍ର ଛାପିବା ହେଇପାରେ, କିମ୍ବା ଆପଣଙ୍କର ଜାଣନ୍ତି ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଅଛି ପିଲାମାନଙ୍କର 23 ତାରିଖରୁ। ତା ପାଇଁ ଆପଣଙ୍କର ଦେଖନ୍ତୁ ପ୍ରକୃତରେ SOTର ରେଜଲ୍ଟ ଡିଲେ ହେଉଛି। କିନ୍ତୁ ଯଦି ମାଲକାନଗିରି ଜିଲ୍ଲାରେ ଆପଣଙ୍କର ପ୍ରଶ୍ନପତ୍ର ଭାଇରାଲ ହେଇନଥାନ୍ତା, ତାହେଲେ ଆପଣଙ୍କର ରେଜଲ୍ଟ ଆଜି ସୁଦ୍ଧା ଆସି ସାରନ୍ତାନି। ୱେଟ୍ କରନ୍ତୁ, କୌଣସି ଅଫିସିଆଲ ନୋଟିସ୍ ବା ଆର୍ଟିକଲ ଆସିଲେ ମୁଁ ଆପଣଙ୍କୁ ଦେବି। ଷ୍ଟିଲ୍ ଆପଣମାନଙ୍କୁ ଏଇ ସପ୍ତାହ ପରେ ନେକ୍ସଟ ୱିକ୍ ବି ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, ତାପରେ ଫାଇନାଲି ଆପଣଙ୍କ ରେଜଲ୍ଟ ଆସିଯିବ। ଆଉ ୟା ରିଗାର୍ଡ଼ିଂ ଯାହା ବି ଅଫିସିଆଲ ଇନଫର୍ମେସନ୍ ଆସିବ ମୁଁ ଆପଣଙ୍କୁ ଜଣେଇବି। ମାର୍କ ରିଡ୍ୟୁସ୍ କଥା ଯେଉଁ କହୁଥିଲେ ନିରଞ୍ଜନ ବିଶି, ତ ସେ ଲେଟର ମଧ୍ୟ ଯାଇଛି। ମାର୍କ ରିଡ୍ୟୁସ୍ ପାଇଁ କୌଣସି ଅଫିସିଆଲ ଇନଫର୍ମେସନ୍ ନାହିଁ। ଷ୍ଟିଲ୍ ଯଦି ଆସୁଛି ମୁଁ ଆପଣଙ୍କୁ ନିଶ୍ଚିତ ରୂପରେ ଜଣେଇବି। ତ ଇଏ ଥିଲା ଗତକାଲି ଯାହା ବି ନ୍ୟୁଜ୍ ଅପଡେଟ୍ ଆସିଥିଲା, ଯାହାକି ଆଜି ଆପଣମାନେ ଅଫିସିଆଲ ସାଇଟ୍ରେ ସବୁ କିଛି ପାଇପାରିବେ। କିନ୍ତୁ ଯାହା ବି ରିଜଲ୍ୟୁସନ୍ ଆସିଛି କାଲି ମୁଁ ଆପଣଙ୍କୁ ଜଣାଇ ଦେଇଥିଲି। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।